ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବଗ୍ରହା ଶାନ୍ତି କରା ଭବନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇକି ଆସିଛି କଙ୍କଡ଼ା ଭଜା ରେସିପି। ତା ସାଙ୍ଗରେ କଙ୍କଡ଼ା ଆମେ କେମିତି ସଫା କରିବା, ସେଇ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବହୁତ ଜଣଙ୍କୁ କଙ୍କଡ଼ା ସଫା କରି ଆସେନି, ତ ସେଥିପାଇଁ ମୁଁ ଭାବିଲି ଭିଡ଼ିଓଟି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯାହାକୁ ଆସୁନଥିବ, ଭିଡ଼ିଓ ଦେଖିକି ସଫା କରିପାରିବେ। ତ ଏଇ ଭିଡ଼ିଓଟି ଆପଣମାନେ ଦେଖିବେ। ଯଦି କଙ୍କଡ଼ା ଭଜା ଆଉ କଙ୍କଡ଼ା ସଫା କରିବା ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ। ଆଉ କେହି ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆମେ ଭଜା ଆଉ କଙ୍କଡ଼ା ସଫା କରିବା ଷ୍ଟାର୍ଟ କରିବା।
ଜଣେ ଜଣେ ବୁଢ଼ା ଗୋଡ଼ ଥିବ, ଭାଙ୍ଗିବା ପାଇଁ ଡରନ୍ତି, ତ ସେଥିପାଇଁ ପ୍ରଥମେ କ'ଣ କରନ୍ତି, ଗରମ ପାଣିରେ ପକାଇ ଦେଇକି ତାକୁ ମାରିଦିଅନ୍ତି, ତାପରେ ସଫା କରନ୍ତି। କିନ୍ତୁ ସେଇ ପ୍ରୋସେସ୍ରେ କଲେ କଙ୍କଡ଼ା ତରକାରୀ ଜମାରୁ ବି ବାସ୍ନା ଭଲ ହୁଏନି ଆଉ ଟେଷ୍ଟ ମଧ୍ୟ କମିଯାଏ ତା'ର। ଡରିକି ସମସ୍ତେ ସେୟା କରନ୍ତି। କିନ୍ତୁ ଗୋଟିଏ ଥର ମୁଁ କଙ୍କଡ଼ା ଗୋଡ଼ ଯେଉଁ ଭାଙ୍ଗିଛି ଭିଡ଼ିଓ, କଙ୍କଡ଼ା ତରକାରୀ ଭିଡ଼ିଓରେ ଅଛି ବୁଢ଼ା ଗୋଡ଼ କେମିତି ଭାଙ୍ଗିବା, ତ ସେଇଟା ନିଶ୍ଚିନ୍ତ ଦେଖନ୍ତୁ। ସେଇ ପ୍ରୋସେସ୍ରେ ଭାଙ୍ଗିବେ ତ ନିଶ୍ଚିନ୍ତ ଡର ବି କମିଯିବ। କଙ୍କଡ଼ା ଭଜା ବନେଇବା ପୂର୍ବରୁ ଚାଲନ୍ତୁ ଆମେ ଦେଖିବା କଙ୍କଡ଼ା ସଫା କେମିତି କରାହେଉଛି ଆଉ ତା'ର ଗୋଡ଼ କେମିତି ଭଙ୍ଗା ହେଉଛି। ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି ପୁରୁଣା ଭିଡ଼ିଓ କଙ୍କଡ଼ା ତରକାରୀ, ସେଥିରେ ଗୋଡ଼ କେମିତି ବାହାରୁଛି ସେଇଟା ମୁଁ ଦେଖେଇଛି। ତ ଚାଲନ୍ତୁ ଆମେ ଏବେ କଙ୍କଡ଼ା କେମିତି ସଫା କରାହେବ ଦେଖିବା। ଏଠି ଦେଖନ୍ତୁ, ଗୋଡ଼ ବାହାରି ସାରିଲା ପରେ ସେଇ ବଡ଼ ଗୋଡ଼ ଗୁଡ଼ାକ ଯେଉଁଥିରେ ଆମକୁ କାମୁଡ଼ି ଦେବ, ସେଇଗୁଡ଼ାକ ବାହାରିଲା ପରେ ଆମେ ପାଣିରେ ପକାଇଦେବା। ସେଥିରେ ଯେଉଁ ବାଲି, ମାଟି, ପଙ୍କ ଯାହା ଲାଗିଥିବ ସେଗୁଡ଼ାକ ବାହାରି ପଡ଼ିବ। ତାପରେ ଧୋଇ ସାରିଲା ପରେ ଆମେ ତାକୁ ଖୋଳପାକୁ ଛଡ଼େଇବା କେମିତି ଦେଖାଉଛି ଭିଡ଼ିଓରେ, ଦେଖନ୍ତୁ ଧ୍ୟାନ ଦେଇକି। ଆମେ ପଛପଟେ ଯେଉଁ ଲାଗିଛି ତା'ର ସ୍କିନ୍ଟାକୁ ଟିକେ ଟେକିକି ତା ଖୋଳପାକୁ ଗୋଟେ ପଟେ ଆଉ ତା'ର ସ୍କିନ୍କୁ ଧରିବା। ତ ସେମିତି ପ୍ରେସର୍ ଟିକେ ଦେବା। ସେଠି ଗୋଟେ ହୋଲ୍ ଅଛି, ଆମେ ଏମିତି ଟାଣିବା, ଅଳ୍ପ ପ୍ରେସର୍ ଦେବା, ତ ଏମିତି ବାହାରି ପଡ଼ିବ। ଦେଖନ୍ତୁ, ଏଥିରେ ବହୁତ ଇଟ ଅଛି। ଅରେଞ୍ଜ କଲର୍ ଗୁଡ଼ାକୁ ଆମେ ଇଟ କହୁ। ଆପଣମାନେ କ'ଣ କହନ୍ତି କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। କେତେଜଣ ଏଇଟାକୁ ରସ ମଧ୍ୟ କହନ୍ତି। ସେଇ ଟାଇପ୍ର ମୁଁ ଆଉ ଗୋଟିଏ କଙ୍କଡ଼ା ପୁରାପୁରି ଭଲ ଭାବେ କେମିତି ସଫା ହେଉଛି ଦେଖେଇବି, ଦେଖନ୍ତୁ। ଏଇଟା ଦେଖନ୍ତୁ, ଏମିତି ଏଇଟାକୁ ଆମେ ଉଠେଇବା, ତାପରେ ଖୋଳପାଟା ବାହାରି ପଡ଼ିବ। ତାପରେ ଯେଉଁ କଙ୍କଡ଼ାରେ ଯେଉଁ ସ୍କିନ୍ରେ ଲାଗିଛି, ସଫ୍ଟ ସଫ୍ଟ ହେଇକି ଫୁଲ ଟାଇପ୍ର ଏଇଟା ଦେଖାଯିବ, ହାତକୁ ପୁରା ସଫ୍ଟ ଲାଗେ। ଏଗୁଡ଼ାକ ଆମେ ବାହାର କରି ଫୋପାଡ଼ି ଦେବା। ତା'ର ରସ ଗୁଡ଼ାକ ଏପଟେ ରଖିବା। ଏଠି ଦେଖନ୍ତୁ, ଏପଟେ ରଖିଦେବା ଆଉ ତା'ର ଇଟ ଗୁଡ଼ାକ ବି ରଖିବା। ସେପଟେ ଯେଉଁ ଖୋଳପା ଆଉ ଫୁଲ ଗୁଡ଼ାକ ଫୋପାଡ଼ି ଦେବା। ଏଠି ଦେଖନ୍ତୁ, ଏଇ ଟାଇପ୍ର ଆମେ ସବୁ ଗୁଡ଼ାକ କଙ୍କଡ଼ା ସଫା କରିବା। ଯାହାକୁ କଙ୍କଡ଼ା ସଫା କରି ଆସୁନି, ଆପଣମାନେ ନିଶ୍ଚିନ୍ତ ଧ୍ୟାନ ଦେଇ ଦେଖନ୍ତୁ, ଆରାମସେ ଆସିବ। ତାପରେ ଆମେ ଏଇ ଖୋଳପା ଗୁଡ଼ାକ ଫୋପାଡ଼ି ଦେବା। ତ ଦେଖନ୍ତୁ, ଏଇ ଟାଇପ୍ର ସଫା କରିଦେବା ସବୁ କଙ୍କଡ଼ା। ଜଣ ଜଣଙ୍କୁ କଙ୍କଡ଼ା ଖାଇବାକୁ ଭଲ ଲାଗେ, କିନ୍ତୁ ସଫା କରି ଆସେନି, ତ ସେଥିପାଇଁ ଆଣନ୍ତିନି ଡରିକି। ଆପଣମାନେ ଏଇ ଭିଡ଼ିଓ ଦେଖିବେ, ଯାହାକୁ ବି ଆସୁନଥିବ ନିଶ୍ଚିନ୍ତ ଆସିବ। ଏଇ ଖୋଳପାରେ ଯେଉଁ ରସ ଗୁଡ଼ାକ ବି ଫୋପାଡ଼ିବେନି, ଏଇଗୁଡ଼ାକ ବି ଆମେ ତରକାରୀରେ ପକାଇବା କି ଭଜାରେ ବି ପକାଇଲେ ବହୁତ ଟେଷ୍ଟ ଲାଗେ। ତ ଦେଖନ୍ତୁ, ଦେଖୁଥିବେ ଆମର କଙ୍କଡ଼ା ସଫା ହେଇସାରିଲାଣି। ତାପରେ ଆମେ କ'ଣ କରିବା, ହଳଦୀ ପାଉଡ଼ର ପକାଇକି ତାକୁ କଙ୍କଡ଼ାକୁ ଭଲ ଭାବେ ଗୋଳେଇକି ରଖିଦେବା। ତାପରେ ଏଇଠି ନେବା ଅଦା, ରସୁଣ। ରସୁଣ 2 ବୁନ୍ଦାକୁ ମୁଁ ଛଡ଼େଇକି ନେଇଛି। ଧନିଆ 1 ଚାମଚ, ଜିରା 1 ଚାମଚ, ତେଜପତ୍ର, ଲଙ୍କା ପାଉଡ଼ର, କରି ପାଉଡ଼ର, ହଳଦୀ ପାଉଡ଼ର। ଆଉ ଏଇଠି ପିଆଜ ମୁଁ ନେଇଛି 500 ଗ୍ରାମ। କଙ୍କଡ଼ା 1.5 କିଲୋରେ ପିଆଜ 500 ଗ୍ରାମ ନେଇଛି। ତାପରେ ଆମେ କ'ଣ କରିବା, ମସଲା ରେଡ଼ି କରିବା। ଏଇଠି ଅଦା ମୁଁ ନେଇଛି, ରସୁଣ 1 ଇଞ୍ଚ ଅଦା ନେଇଛି। ତାପରେ ଏଇଠି ଜିରା 1 ଚାମଚ ନେଇଛି ଆଉ ଧନିଆ ମଧ୍ୟ 1 ଚାମଚ ନେଇଛି। ଏଇ ପ୍ରୋସେସ୍ରେ ମଧ୍ୟ ତରକାରୀ ବନେଇ ପାରିବେ। ମୁଁ ଏଇଠି ଭଜା ବନେଇକି ଦେଖାଉଛି। କଙ୍କଡ଼ା ଭଜା ମଧ୍ୟ ବହୁତ ଟେଷ୍ଟ ଲାଗେ। ଏଠି ଶୁଖିଲା ଲଙ୍କା ରାଗ ହିସାବରେ ଆମେ ନେବା। ମୁଁ ଏଠି 5-6ଟି ନେଇଛି। ଲଙ୍କା ପାଉଡ଼ର ପଡ଼ିଛି ତ ଅଧିକ ରାଗ ହେଇଯିବ, ସେଥିପାଇଁ ଦେଖିକି ନେବା।
ତାପରେ ଅଳ୍ପ ପାଣି ଦେଇଦେବା ଆଉ ତାପରେ ଆମେ କ'ଣ କରିବା, ପିଆଜ ଆଡ଼୍ କରିବା। ତାର ଫାଇନ୍ ପେଷ୍ଟ ଆମେ ବନେଇଦେବା। ତାପରେ ଆମେ ତେଲ ପକାଇଦେବା। ତେଲ ଗରମ ହେଲା ପରେ ସେଥିରେ ଜିରା 1 ଚାମଚ ଦେବା, ତେଜପତ୍ର 2ଟା ପକାଇଦେବା। ତାପରେ ଯେଉଁ ପିଆଜ ନେଇଥିଲେ କାଟିକି, ପିଆଜ ଗୁଡ଼ାକ ମଧ୍ୟ ଏଇଠି ଆଡ଼୍ କରିଦେବା। ପିଆଜକୁ ପ୍ରାୟ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ପିଆଜର କଲର୍ ପୁରାପୁରି ଚେଞ୍ଜ ହେଇସାରିଲାଣି। ତ ସେଥିରେ ଆମେ ହଳଦୀ ପାଉଡ଼ର ପକାଇଦେବା, ଲଙ୍କା ପାଉଡ଼ର ମଧ୍ୟ ପକାଇଦେବା। ତାପରେ ଯେଉଁ ମସଲାକୁ ଆମେ ରେଡ଼ି କରିଥିଲେ, ସେଇ ମସଲାକୁ ମଧ୍ୟ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଥିବ, ମସଲା ଗୁଡ଼ାକ ଆମେ କଷିବା। ତାପରେ ଯେଉଁ ଗ୍ରାଇଣ୍ଡରରେ ଲାଗିଥିଲା, ତାକୁ ଭଲ ଭାବେ ଧୋଇକି ଆମେ ପକାଇଦେବା। ଅଳ୍ପ ପାଣି ଦେଇକି ଭଲ ଭାବେ ଧୋଇକି ପକାଇଦେବା। ତାପରେ ଆମେ ଆଉ ଟିକିଏ ମସଲାକୁ କଷିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ କଷିବା। ମସଲା ଆମର ପ୍ରାୟ କଷି ହେଇସାରିଲାଣି। ମସଲା କଷିଲା ବେଳେ ଆମେ ପାଣି ଦେଇଦେଲେ ଗ୍ରାଇଣ୍ଡର ଧୋଇଲା ବେଳେ କଙ୍କଡ଼ାଟା ଆମର ସିଝିଯିବ, ଭଜା କଙ୍କଡ଼ାଟା ସିଝିବ। ତ ସେଥିପାଇଁ ଅଳ୍ପ ପାଣି ଆମେ ଦେଇଦେବା। ମସଲା ଯେତିକି ବେଳେ ଆମେ ପକାଉଛେ, ସେତିକି ବେଳେ ପକାଇବା। ତାପରେ ଯେଉଁ ଏଇ କଙ୍କଡ଼ାରେ ହଳଦୀ ଗୋଳେଇକି ରଖିଥିଲେ, ସେଇ କଙ୍କଡ଼ାକୁ ପକାଇବା। ଦେଖନ୍ତୁ, କଙ୍କଡ଼ାର ଯେଉଁ ରସ ଗୁଡ଼ାକ ବାହାରିଥିଲା, ସେଇ ରସ ସହ ପକାଇଦେବା। ତ କେତେ ପାଣି ବି ବାହାରିଛି ସେଇଥିରେ। ଆମେ ଲୋ ଫ୍ଲେମ୍ରେ, ଏବେ ଷ୍ଟାର୍ଟିଂରେ ଆମେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା, ନଥିଲେ ମିଡ଼ିୟମ୍ ରଖିବା। ହାଇରୁ ମିଡ଼ିୟମ୍ ଘୋଡ଼େଇ ଘୋଡ଼େଇକି ଆମେ ମିଶାଉଥିବା, ତ କଙ୍କଡ଼ା ବି ସିଝିଯିବ ଭଲ ଭାବେ। ଦେଖନ୍ତୁ, ଷ୍ଟାର୍ଟିଂରେ ଗ୍ୟାସ୍ର ଫ୍ଲେମ୍ ଆମେ ହାଇ ନଥିଲେ ମିଡ଼ିୟମ୍ ରଖିବା। ତାପରେ ଆମେ ଲୋ ଫ୍ଲେମ୍ରେ ତାକୁ କଷି କଷିକି କରିବା। ତ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଠି ମସଲା ପ୍ରାୟ କଷି ହେଇଗଲାଣି। ତ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ସ୍ଲୋ କରିଦେବା। ତାପରେ ଆମେ ଘୋଡ଼େଇ ଦେବା। ଘୋଡ଼େଇଲେ ସିଝିବ କଙ୍କଡ଼ାଟା। ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ଆମେ ଏଇଠି ପୁରାପୁରି ସ୍ଲୋ କରିକି କଙ୍କଡ଼ା ଭଜା ବନେଇବା। ଦେଖନ୍ତୁ, ତାପରେ ଆମେ କ'ଣ କରିବା, କରି ପାଉଡ଼ର ପକାଇଦେବା। ମସଲା ପକାଇଲା ପରେ କଙ୍କଡ଼ା ଆମର ପ୍ରାୟ ରେଡ଼ି ହେଇସାରିଲାଣି। କରି ପାଉଡ଼ର ଲାଷ୍ଟରେ ପକାଇବା। ତ ଆଉ ଟିକିଏ ଘୋଡ଼େଇ ଦେବା କରି ପାଉଡ଼ର ପଡ଼ିଲା ପରେ। ତ ଦେଖନ୍ତୁ, ପ୍ରାୟ ଆମର କଙ୍କଡ଼ା ଭଜା ପୁରାପୁରି ରେଡ଼ି ହେଇଗଲାଣି। କଙ୍କଡ଼ାରେ ଅଳ୍ପ ଅଳ୍ପ ମସଲା ଲାଗିଥିବ। ଆଉ ଯଦି ତରକାରୀ ବନେଇବେ, ଏଇଥିରେ ଗରମ ପାଣି ପକାଇଦେଲେ ବି ଏଇଟା ତରକାରୀ ହେଇଯିବ। ଏଇଟା ମୁଁ କଙ୍କଡ଼ା ଭଜା ବନାଉଛି, ତ ସେଥିପାଇଁ ଆଉ ପାଣି ଦେଇନି। ଏଇ ମସଲାରେ ହିଁ ସିଝିଯିବ ଆମର। ମସଲା ପକାଇଲା ବେଳେ ଯେଉଁ ପାଣି ଦେଇଥିବା, ଘୋଡ଼େଇ ଘୋଡ଼େଇ କଲେ କଙ୍କଡ଼ା ସିଝିଯିବ। ଆଉ ଟିକେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଢକ୍କନ ବାହାର କଲା ପରେ କଙ୍କଡ଼ା ପୁରାପୁରି ସିଝିଗଲାଣି ଆମର ଭଜା। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ କଙ୍କଡ଼ା ଭଜା। ଗୋଟିଏ ପ୍ଲେଟ୍କୁ ଆମେ ସର୍ଭ କରିଦେବା। ତ ଆମର ଦେଖନ୍ତୁ, କଙ୍କଡ଼ା ଭଜା ପୁରାପୁରି ରେଡ଼ି ହେଇଯାଇଛି। ଏଇ କଙ୍କଡ଼ା ଭଜା ଗୋଟିଏ ଥର ବନାନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି କହିବେ।